ଜଗନ୍ନାଥ ମନ୍ଦିରରେ ପାଉଁଜି ହଜିଛି ଯେତେବେଳେ, ଜଗନ୍ନାଥ ନିଜେ ହିଁ ମୋର ଅଧା ସୁଖ ନେଇଯାଇଛନ୍ତି।
ସିଏ ପରା ଦବା ବାଲା।
ତାଙ୍କ ମନ୍ଦିରରେ ପାଦ ଦଉ ଦଉ ଏ ଯୁଦ୍ଧ ବନ୍ଦିନୀ ପ୍ରଥମେ ଦୁଇ ସମ୍ବାଦ ଶୁଣିଥିଲା, ଆଉ ମୋ ପାଦର ପାଉଁଜି ବି ପ୍ରଥମେ ସେଇ ମନ୍ଦିରରେ ହିଁ ହଜିଥିଲା। ଜଗନ୍ନାଥ ସିନା ମୋ ପାଉଁଜି ନେଇଗଲେ, ହେଲେ ତମେ ମୋ ପାଉଁଜି ଫେରେଇ ଦିଅ ଗୋପାଳ, ଫେରେଇ ଦିଅ, ଫେରେଇ ଦିଅ ଗୋପାଳ। ବାଳଗୋପାଳ ଯିଏ, ମଦନ ମୋହନ ସିଏ, ମଦନ ମୋହନ ଯିଏ, ଜଗନ୍ନାଥ ବି ସିଏ। ଗୋବିନ୍ଦ, ଏକଥା କ'ଣ ସତ?
ବାଳଗୋପାଳଙ୍କ ସହିତ ତ କେତେ କଥା ହେଇସାରିଲଣି, ଏବେ ଟିକେ ନିଜ କଥା ଭାବ ରାଜକୁମାରୀ। ଭୁଲିଗଲଣି ନା କ'ଣ? ସବୁ ବୃହସ୍ପତିବାରରେ ମୁଁ ତମ ପାଦରେ ଅଳତା ପିନ୍ଧେଇ ଦିଏ। ଆସ ଆସ।
ଆରେ ନାଇଁ।
ଓହୋ, ମୁଁ କିଛି ଶୁଣିବିନି, ଆସ। ଦେଖେଇଲ, ତମ ପାଦ ଦେଖ। ତମ ପାଉଁଜି କାଇଁ ରାଜକୁମାରୀ?
ସତେ ତ, ମୋ ପାଉଁଜି କାଇଁ? ମୋ ପାଉଁଜି କୁଆଡ଼େ ଗଲା ସଖୀ? ମତେ ମୋ ପାଉଁଜି ଦରକାର ସଖୀ। ମୋ ପାଉଁଜି କାଇଁ?
ବ୍ୟସ୍ତ ହୁଅନି, ମୁଁ ଖୋଜିଦେବି ରାଜକୁମାରୀ।
ସେ ପାଉଁଜି ମତେ ଯେମିତି ହେଲେ ମିଳିବା ଦରକାର। ମୋ ପାଉଁଜି।
ରାଜଜେମା, ରାଜା ଘରର ଝିଅ ତମେ, ଏଇ ସାମାନ୍ୟ ପାଉଁଜିଟେ ପାଇଁ ଏତେ ମନଉଣା କର ନା। ମୁଁ ରାଜଗୁରୁଙ୍କୁ କହି ସ୍ୱର୍ଣ୍ଣକାର ଘରୁ ପାଉଁଜି ମଗେଇଦେବି।
ଏ ପାଉଁଜି ମୋ ପାଇଁ ସାଧାରଣ ପାଉଁଜି ନୁହେଁ ମା। ଏ ପାଉଁଜି ମତେ ମୋ ପିତାମୟୀ ରାଣୀ ଦୁଲାଳୀ ଦେବୀ ଦେଇଥିଲେ, ଆଉ କହିଥିଲେ, ପଦ୍ମା, ଏ ପାଉଁଜି କେବେ ବି ହଜେଇବୁନି। ଏ ପାଉଁଜି ହଜିଲେ ତୋର ସବୁ ସୁଖ ହଜିଯିବ।
ମନେ ପକାନ୍ତୁ ରାଜକୁମାରୀ, କାହିଁ ସେଟା ପାଲିଙ୍କିରେ ରହିଯାଏନି ତ?
ନା, ମୋର ମନେ ଅଛି, ମୁଁ ମନ୍ଦିରକୁ ପାଉଁଜି ପିନ୍ଧିକି ଯାଇଥିଲି। ଜଗନ୍ନାଥ ମନ୍ଦିରରେ ପାଉଁଜି ହଜିଛି ଯେତେବେଳେ, ଜଗନ୍ନାଥ ନିଜେ ହିଁ ମୋର ଅଧା ସୁଖ ନେଇଯାଇଛନ୍ତି।
ନାଇଁ ଜେମା, ଜଗନ୍ନାଥ ମହାପୁରୁ କାହାଠୁ କିଛି ନିଅନ୍ତିନି। କଥାରେ ପରା ଅଛି, ହାତ ନାହିଁ ଦାନ ଦଉଛି, ବଇଠା ଉପରେ ବଇଚି, ପାଟି ନାହିଁ ପୁଣି କାଠ ଗଡ଼ାଟିଏ 60 ପଉଟି ଖାଉଛି। ଆଲୋ ମା, ସିଏ ପରା ଦବା ବାଲା।
ତାଙ୍କ ମନ୍ଦିରରେ ପାଦ ଦଉ ଦଉ ଏ ଯୁଦ୍ଧ ବନ୍ଦିନୀ ପ୍ରଥମେ ଦୁଇ ସମ୍ବାଦ ଶୁଣିଥିଲା, ଆଉ ମୋ ପାଦର ପାଉଁଜି ବି ପ୍ରଥମେ ସେଇ ମନ୍ଦିରରେ ହିଁ ହଜିଥିଲା। ଅତଏବ ସେ ଜଗନ୍ନାଥ ମୋତେ ଘୃଣା କରନ୍ତି। ମୁଁ ତାଙ୍କର ପ୍ରିୟ ନୁହେଁ, କିନ୍ତୁ ମୋ ବାଳ ଗୋପାଳ ମୋତେ କେବେ ବି ଠକି ନାହାନ୍ତି। ପିଲାଟି ଦିନରୁ ଆଜି ଯାଏଁ ସବୁବେଳେ ସେ ମୋ ସାଙ୍ଗରେ ଅଛନ୍ତି।
ବାଳଗୋପାଳ ଆଉ ଜଗନ୍ନାଥ ଭିନ୍ନ ନୁହନ୍ତି ପଦ୍ମାବତୀ। ଗମ୍ଭୀରା ଭିତରେ ପରା ଜନ୍ମାଷ୍ଟମୀ ଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହିଁ ଜନ୍ମ ନେଇଥାନ୍ତି, ଆଉ କାଳିୟ ଦଳନ ବେଶରେ ସ୍ୱୟଂ କୃଷ୍ଣ ହିଁ କାଳିଅକୁ ବି ଦଳନ କରନ୍ତି।
ଆଉ କାର୍ତ୍ତିକ ମାସରେ ତ ସେ ରାଇ ଦାମୋଦର ବେଶ ହୁଅନ୍ତି।
ମୁଁ ଏସବୁ ବିଶ୍ୱାସ କରିବିନି। କୁହ ଗୋପାଳ, ତମେ ମତେ ମୋ ପାଉଁଜି ଫେରେଇ ଦବ ନା? ଜଗନ୍ନାଥ ସିନା ମୋ ପାଉଁଜି ନେଇଗଲେ, ହେଲେ ତମେ ମୋ ପାଉଁଜି ଫେରେଇ ଦିଅ ଗୋପାଳ, ଫେରେଇ ଦିଅ, ଫେରେଇ ଦିଅ ଗୋପାଳ।
କଣ ହେଲା? କଣ ହେଲା ଜମା?
କଣ ହେଲା ରାଜକୁମାରୀ?
ହଠାତ୍ କଣ ହେଲା? କଣ ହେଲା?
ହେ ଦେଖ, ଦେଖ, ମୋ ବାଳ ଗୋପାଳ ଇଏ କି ରୂପ ଧାରଣ କରିଛନ୍ତି?
କାହିଁ, କୋଉଠି? ଆମକୁ ତ କିଛି ଦିଶୁନି।
ଆମେ ତ ଦେଖିପାରୁନୁ।
ହେ, ଉଭିଗଲା, ଉଭିଗଲା ସେ ମୂର୍ତ୍ତି, ଉଭିଗଲା।
କଣ ଦେଖିଲୁ ତୁ ମା? କଣ ଦେଖିଲୁ ତୁ?
କଳା ମଚ ମଚ ଗୋଟେ ବିରାଟ କାୟ ମୁହଁ, ସୂର୍ଯ୍ୟ ଚନ୍ଦ୍ର ଭଳି ଦିଟା ବଡ଼ ବଡ଼ ଆଖି, ବରଗଛ ଭଳି ଏତେ ବଡ଼ ବାହୁ। ମୁହଁଟାକୁ ଦେଖିଲେ ଭାରି ଭୟ ଲାଗୁଥିଲା ମା। କିନ୍ତୁ ସେ ମୁହଁ ଭିତରେ ଗୋଟେ ସୁନ୍ଦର ସ୍ମିତ ହାସ୍ୟ ଥିଲା।
ପଦ୍ମା, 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 ଆଲୋ ତୁ ଯାହାକୁ ଦେଖିଛୁ ସିଏ ଆଉ କେହି ନୁହନ୍ତି ଲୋ, ସିଏ ପରା ଆମ କୋଟି ଓଡ଼ିଆଙ୍କ ପ୍ରିୟର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଲୋ, ତୋ ଗୋବିନ୍ଦ ଗୋପାଳ ଯିଏ, ଆମ ଜଗନ୍ନାଥ ପରା ସିଏ ଲୋ। ଆଲୋ, ତୋ ଆଗରେ ଏଇ କଥା ପ୍ରମାଣ କରିଦେବାକୁ ସେ ନିଜେ ଆସି ତତେ ଦର୍ଶନ ଦେଇଛନ୍ତି ଲୋ ପଦ୍ମା, ତତେ ସେ ଦର୍ଶନ ଦେଇଛନ୍ତି। ତୋ ସୁଖରୁ ଅଧା କେହି ନେବେନି ବା, କେହି ନେବେନି। ବରଂ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତତେ 100 ସରଗର ସୁଖ ଦେବେ ଲୋ ପଦ୍ମା, ତତେ 100 ସରଗର ସୁଖ ଦେବେ।
ନା, ମୁଁ ଏସବୁ ବିଶ୍ୱାସ କରେନି। ଯୋଉ ଜଗନ୍ନାଥ ମୋର ସର୍ବନାଶ କରିଛନ୍ତି, ସେ ମତେ କେବେ ବି ଦର୍ଶନ ଦେଇପାରିବେନି।
ଆଲୋ, ଆମ ଜଗାଟା ପରା ସେମିତିକା ଠାକୁର, ଜାଣିଛୁ? ଡାହାଣୀ ହେଇ ଲାଗୁଥାଏ ଆଉ ଗୁଣିଆ ହେଇକି ଝାଡୁଥାଏ। ତା ପ୍ରେମରେ ଯିଏ ଥରୁଟିଏ ପଡ଼ିଛି ନା, ସାରା ଜୀବନ ତା ପ୍ରେମରେ ପଡ଼ିଯାଏ ଲୋ ପଦ୍ମା, ସାରା ଜୀବନ ପଡ଼ିଯାଏ। ତୁ ଯେ ଜଗନ୍ନାଥଙ୍କୁ ଦେଖିଛୁ, ତୋର ସେଇ ପ୍ରମାଣ ଦରକାର ନା? ଥରୁଟେ ତତେ ଥରୁଟେ ଶ୍ରୀମନ୍ଦିରକୁ ଯିବାକୁ ପଡ଼ିବ। ହଁ, ତାପରେ ତୁ ଜଗନ୍ନାଥଙ୍କୁ ଭଲ ପା କି ନ ପା କି ତାଙ୍କୁ ଗାଳି ଦେ, ମୋର ଆଉ କିଛି ତତେ କହିବାର ନାହିଁ, କିଛି ନାହିଁ। କିନ୍ତୁ ତା ପୂର୍ବରୁ ତତେ ଥରୁଟିଏ ଶ୍ରୀମନ୍ଦିର ଯିବାକୁ ପଡ଼ିବ। କହ, ଯିବୁ ତ? ଯିବୁ କି ନାହିଁ କହ। ଆଲୋ କହୁନୁ କାହିଁକି, ଯିବୁ ତ?
ପ୍ରଭୁ ଶ୍ରୀ ଜଗନ୍ନାଥ।
Tarang plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।